ବିଭିନ୍ନ ତାଳରେ ଭାଇ ବଜାଉଛି ତବଲା, ଆଉ ତବଲାର ତାଳେ ତାଳେ ହାରମୋନିୟମ ବଜାଇ ସ୍ୱର ଲଗାଇ ଗୀତ ଗାଉଛି କୁନି ଭଉଣୀ। ଭଉଣୀର ସଙ୍ଗୀତର ସୁର ତାଳଲୟରେ ଝଙ୍କୁରିତ ହେଉଛି ଗଗନ ପବନ। କେମିତି ତବଲା ବଜାଉଛି ଭାଇ, ଗୀତ ଗାଉଛି କୁନି ଭଉଣୀ।
ଆକାଶରେ ନାହିଁ ଜହ୍ନ, ନାହିଁ ତ ସୂରୁଜ, ତେବେ ବି ପକାଏ କି ଆଲୁଅର ମୁରୁଜ।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ଗ୍ରାମରେ। ଗ୍ରାମର ଅଜୟ ମହାପାତ୍ର ଓ ସୌଦାମିନୀ ମହାପାତ୍ରଙ୍କର 16 ବର୍ଷର ପୁଅ ମଳୟ ଓ 15 ବର୍ଷର ଝିଅ ସୋନାଲି ଏବେ ସଙ୍ଗୀତ କଳା ଓ ବାଦ୍ୟକଳା କ୍ଷେତ୍ରରେ ସ୍ୱତନ୍ତ୍ରତା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପିଲାଦିନରୁ ସଙ୍ଗୀତ କଳା ପ୍ରତି ପୁଅ ଝିଅ ଦୁହିଁଙ୍କର ଆଗ୍ରହ ଦେଖି ମା ସୌଦାମିନୀଙ୍କ ଅନୁରୋଧ କ୍ରମେ ବାପା ଅଜୟ ସ୍ଥାନୀୟ ଭୀମଭୋଇ କଳା ନିକେତନରେ ନାମ ଲେଖାଇଥିଲେ। ପରେ ଗୁରୁ ଧ୍ରୁବଚରଣ ରାଉତଙ୍କ ଶିକ୍ଷାଦାନରେ ମଳୟ ତବଲା ଶିକ୍ଷାର ଡିଗ୍ରୀ କୋର୍ସ ସମ୍ପୂର୍ଣ୍ଣ କରିଥିବା ବେଳେ ସୋନାଲି ହାରମୋନିୟମରେ ଯୁକ୍ତ 2 ସମ୍ପୂର୍ଣ୍ଣ କରି ଶାସ୍ତ୍ରୀୟ, ହିନ୍ଦୁସ୍ତାନୀ, ମଡର୍ଣ୍ଣ ସହିତ ଦେଶାତ୍ମବୋଧକ ସଙ୍ଗୀତ ଗାଇ ନିଜର ସୁଲଳିତ କଣ୍ଠର ଯାଦୁରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି।
ଆଗ ତ ମୋ ଗୁରୁ ଧ୍ରୁବଚନ୍ଦ୍ର ସାର୍ଙ୍କ ଦ୍ୱାରା ଆମେ ଏତେ ବାଟ ଯାଇପାରୁଛୁ। ଆଉ ମୋ ଭାଇ 3 ବର୍ଷ ତବଲାରେ କୋର୍ସ କରିଛି, ଆଉ ସିଏ ବି ଯେଉଁ ସବୁ ପ୍ରକାର ତାଳ ଜାଣିଛି। ଆଉ ମୁଁ ବି ଯେଉଁ ହାରମୋନିୟମ୍ ବଜେଇ ଗୀତ ଗାଇପାରେ। ଆଉ ଆମେ ବହୁତ ବି ଯେଉଁ ପ୍ରୋଗ୍ରାମରେ ଯାଇଛୁ, ଗୀତ ବି ଗାଇଛୁ। ଆଉ ସରକାର ସାହାଯ୍ୟ ମିଳିଲେ ଆମେ ଆହୁରି ଆଗକୁ ଯାଇପାରିବୁ ଆଶା ଅଛି।
ଓଡ଼ିଶା ସଙ୍ଗୀତ କଳା ନାଟକ ଏକାଡେମୀ ନିଜର କଳା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଏହି ଭାଇ ଭଉଣୀ ଦୁଇ ଜଣ ବ୍ଲକ, ଜିଲ୍ଲା, ରାଜ୍ୟସ୍ତରୀୟ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ନିଜର କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା ସମେତ ବହୁ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ଘରର ଆର୍ଥିକ ଅଭାବ ଅନଟନ ଯୋଗୁଁ ବାପା ଅଜୟ ମ୍ୟାଟ୍ରିକ୍ ପରେ ପୁଅ ମଳୟକୁ ଆଉ ପଢ଼େଇ ପାରିଲେ ନାହିଁ। ଏପଟେ ସ୍ଥାନୀୟ ଚଣ୍ଡୀମାତା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଜଣେ ମେଧାବୀ ଛାତ୍ରୀ ଭାବେ ପାଠ ପଢୁଛି ଝିଅ ସୋନାଲି। ସବୁ ପରେ ବି ପ୍ରତିଦିନ ଭାଇ ଭଉଣୀ ଘର ପିଣ୍ଡାରେ ବସି ସଙ୍ଗୀତ କଳା ପ୍ରଦର୍ଶନ କରୁଥିବାର ଦୃଶ୍ୟ ଦେଖିଲେ ଆପଣ କିଛି ସମୟ ପାଇଁ ସେଇଠି ଅଟକିଯିବେ।
ଇଏ କୁନି କୁନି ପ୍ରତିଭାଙ୍କ ସମ୍ପର୍କରେ ମୁଁ କ'ଣ କହିବି? ଦୀର୍ଘ 3 ବର୍ଷର ଉଦ୍ୟମ ଫଳରେ ଏମାନେ ଆଜି ବହୁତ ଉପରକୁ ଯାଇପାରିଛନ୍ତି। ଝିଅଟି ନିଜ ରାଗରାଗିଣୀ ବହୁତ ପ୍ରକାର ଆଶାବରୀ, ଭୋପାଲି, ଦରବାରୀ କାନାଡ଼ା, ଇମନ କଲ୍ୟାଣ ଏସବୁ ରାଗ ଉପରେ ପାରଙ୍ଗମ ହେଇଛି। ବିଭିନ୍ନ ଗୀତ ଗାଉଛି, ଫିଲ୍ମ ଗୀତ ଗାଉଛି, ଭଜନ ଫଜନ ଗାଉଛି। ମୁଁ ଯାହା ଶିଖୁଛି ତାକୁ ହଠାତ୍ କ୍ୟାଚ୍ କରୁଛି। ଆଉ ସେ ପିଲାଟି ତିନତାଲ, ଝାମତାଲ, ଆଉ ଆପଣଙ୍କର କହରବା, ଦାଦରା, ରୂପକ, ତେବାରା ଏମିତି ବିଭିନ୍ନ ତାଳରେ ବାଜା ବଜେଇକି ବିଭିନ୍ନ ଫଙ୍କସନ୍କୁ ମୁଁ ସେମାନଙ୍କୁ ନେଇକି ଯାଉଛି। ସେମାନଙ୍କ ଜାଗାରେ ସୁରଭିରେ ସେ ଝିଅ ଫାଷ୍ଟ ହେଇଛି ଏବଂ ବହୁତ ପ୍ରକାର ଆଶା। ତେଣୁ ମୁଁ ପାଠ ବି ପଢ଼ୁଛନ୍ତି। ତେଣୁ ମୁଁ ଆଶା କରୁଛି ଯଦି କୌଣସି ସରକାରୀ ସାହାଯ୍ୟ ବା ସରକାରଙ୍କର ଦୃଷ୍ଟି ଏମାନଙ୍କ ଉପରେ ପଡ଼ନ୍ତା, ଆଗକୁ ଏମାନେ ବହୁତ ବିକଶିତ ହୁଅନ୍ତେ।
ଏପଟେ ଅଭାବ ଅନଟନ ଭିତରେ ପରିବାର ଚଳିବା ଆଉ ପିଲାଙ୍କୁ ମଣିଷ କରିବା ପାଇଁ ନିକଟ ମାଳଦା ବଜାରରେ ଏକ ଫାଷ୍ଟଫୁଡ୍ ଦୋକାନ କରିଛନ୍ତି ଅଜୟ। ଆଉ ସବୁ କାମ ସାରି ଦୈନିକ ସଞ୍ଜ ହେଲେ ସେଇଠି ହାଜର ହୋଇଯାଆନ୍ତି ମଳୟ ଆଉ ସୋନାଲି। ବାପାଙ୍କୁ ଦୋକାନ କାର୍ଯ୍ୟରେ ସହଯୋଗ କରନ୍ତି। ତେବେ ପଲ୍ଲୀରେ ଫୁଟିଥିବା ଏହି ଦୁଇଟି ମଲ୍ଲି ଫୁଲକୁ ବିକାଶ କରିବା ସ୍ଥାନୀୟ ବାସିନ୍ଦା ଦାବି କରିଥିବା ବେଳେ ସରକାରୀ ପ୍ରୋତ୍ସାହନ ସମେତ ପ୍ରେରଣା ଯୋଗାଇଲେ ଦିନେ ଏହି ଦୁଇ ଭାଇ ଭଉଣୀ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାର କର୍ଣ୍ଣଧାର ହେବେ ବୋଲି ମତ ଦେଇଛନ୍ତି କଳାପ୍ରେମୀ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।